2022 ନୂଆବର୍ଷର ପ୍ରଥମ ସପ୍ତାହରେ ଆତ୍ମପ୍ରକାଶ ଅପେକ୍ଷାରେ ଯାତ୍ରା କଳା ମନ୍ଦିର ଆଉ ବାଘାଯତୀନ ଲୋକନାଟ୍ୟ। ଜାନୁଆରୀ 2022 ଦ୍ୱିତୀୟ ସପ୍ତାହରେ ଯାତ୍ରା ମାୟାନଗରୀ। ଉଠିବ ନାଇଟ୍ କର୍ଫ୍ୟୁ, ଯାତ୍ରା ହେବ ସହର ବଜାରରେ। ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ହେଉଛି ଡିସେମ୍ବର ମାସ 28 ତାରିଖ, ମଙ୍ଗଳବାର। ଆଜିର ଦିନଟି ଆମ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ନୂଆବର୍ଷ 2022ରେ ପ୍ରଥମ ସପ୍ତାହ ଅର୍ଥାତ୍ ଜାନୁଆରୀ 7 ତାରିଖରେ ଯାତ୍ରା କଳା ମନ୍ଦିର ଏବଂ ବାଘାଯତୀନ ଲୋକନାଟ୍ୟର ଶୁଭମୁକ୍ତି। ସରଳାପୁର, ତିର୍ତ୍ତୋଲ, ଜଗତସିଂହପୁରରେ ଯାତ୍ରା କଳା ମନ୍ଦିର ଏବଂ କୁରୁଡ଼ା ଯାତ୍ରା ପଡ଼ିଆ ବାଲେଶ୍ୱରରେ ବାଘାଯତୀନ ଲୋକନାଟ୍ୟ। ଜାନୁଆରୀ 10 ତାରିଖରେ ଯାତ୍ରା ମାୟାନଗରୀର ଶୁଭମୁକ୍ତି। ଏ ହେଲା ଯାତ୍ରା ସମ୍ପର୍କିତ ଖବର। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଟିକିଏ କଥା ଚ୍ୟାନେଲରେ ଯାତ୍ରା ସମ୍ପର୍କିତ ଭିତର ବାହାର ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯଦି ଆମର କାର୍ଯ୍ୟକ୍ରମ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ ଆଉ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଆପଣମାନଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ଆପଣମାନଙ୍କର ମତାମତକୁ ନେଇ ପ୍ରତ୍ୟେକ ରବିବାର ହେଉଛି ଆମର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆଉ ମତାମତ ସମୀକ୍ଷାର ସନ୍ଧ୍ୟା। ଆସନ୍ତୁ ଜାଣିବା ଆଜି କେଉଁ ସ୍ଥାନରେ କେଉଁ ଯାତ୍ରା ଅନୁଷ୍ଠାନ କେଉଁ ନାଟକ ପରିବେଷଣ କରିବା ପାଇଁ ଯାଉଅଛନ୍ତି। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, କରଞ୍ଜା ଆଡ଼ିଆ କାଳିପଡ଼ିଆ, ବାସୁଦେବପୁର, ଭଦ୍ରକ। କରଞ୍ଜା ଆଡ଼ିଆ କାଳିପଡ଼ିଆ, ବାସୁଦେବପୁର, ଭଦ୍ରକ। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ବରଷା ରାତିକୁ ଭରସା ନାହିଁ। ବରଷା ରାତିକୁ ଭରସା ନାହିଁ। ରଚନା ଅରୁଣ ବାରିକ, ନିର୍ଦ୍ଦେଶନା ତାପସ ସ୍ୱାଇଁ, ସଙ୍ଗୀତ ବିକାଶ ଶୁକ୍ଳା। ଯାତ୍ରା ସ୍ୱପ୍ନମହଲ। ଯାତ୍ରା ସ୍ୱପ୍ନମହଲର ଦ୍ୱିତୀୟ ରଜନୀ, କମର୍ଦା, ବାଲେଶ୍ୱର। କମର୍ଦା, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ସଙ୍ଗୀତ ସାଥୀ ସଙ୍ଗୀତା। ସଙ୍ଗୀତ ସାଥୀ ସଙ୍ଗୀତା। ଯାତ୍ରା ରଙ୍ଗମହଲ। ଯାତ୍ରା ରଙ୍ଗମହଲର ଦ୍ୱିତୀୟ ଅଭିନୟ ରଜନୀ, ଶିମୁଳିଆ ହାଟ ପଡ଼ିଆ, ବାଲିଆପାଳ, ବାଲେଶ୍ୱର। ଶିମୁଳିଆ ହାଟ ପଡ଼ିଆ, ବାଲିଆପାଳ, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ପୁଣି ସେଇ ନାଟକ, ବହୁ ଚର୍ଚ୍ଚିତ ନାଟକ ବଡ଼ ଦାଣ୍ଡର ଭିକାରୀ। ବଡ଼ ଦାଣ୍ଡର ଭିକାରୀ। ପ୍ରଥମ ଦିନ ମଞ୍ଚସ୍ଥ ହୋଇଥିଲା ସେଇ ନାଟକ ବଡ଼ ଦାଣ୍ଡର ଭିକାରୀ। ପୁଣି ଦ୍ୱିତୀୟ ରାତ୍ରିରେ ଆଉ ଥରେ ସେଇ ବଡ଼ ଦାଣ୍ଡର ଭିକାରୀ। ରଚନା ଓ ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର, ସଙ୍ଗୀତ ଏକନ ସାର୍। ଯାତ୍ରା ଶ୍ରୀ ବିଶ୍ୱ ଦରବାର। ଯାତ୍ରା ଶ୍ରୀ ବିଶ୍ୱ ଦରବାରର ତୃତୀୟ ଅଭିନୟ ରଜନୀ, ଦାଣ୍ଡି ବଜାର, ବସ୍ତା, ବାଲେଶ୍ୱର। ଦାଣ୍ଡି ବଜାର, ବସ୍ତା, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ସାମାଜିକ ନାଟକ ଆକାଶ କଇଁଆ ଚିଲିକା ମାଛ। ଆକାଶ କଇଁଆ ଚିଲିକା ମାଛ। ରଚନା ଇଞ୍ଜିନିୟର କିଶୋର ମହାପାତ୍ର, ନିର୍ଦ୍ଦେଶନା ଇଞ୍ଜିନିୟର ଆଶୁତୋଷ ମହାପାତ୍ର। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ଦ୍ୱିତୀୟ ଅଭିନୟ ରଜନୀ, ବର୍ତ୍ତନା, ଜଳେଶ୍ୱର, ବାଲେଶ୍ୱର। ବର୍ତ୍ତନା, ଜଳେଶ୍ୱର, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ସୁପର ଡୁପର ହିଟ୍ ଯୁଗାନ୍ତକାରୀ ସାମାଜିକ ନାଟକ ଶ୍ରାବଣ ମାସର ଶେଷ ରାତି। ଶ୍ରାବଣ ମାସର ଶେଷ ରାତି। ଆଜି ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟର ବିଶେଷ ଆକର୍ଷଣ ବିବାଦୀୟ ଅଭିନେତ୍ରୀ ଆଇଟମ୍ ଗାର୍ଲ ରାନୀ ପଣ୍ଡା। ରାଜଧାନୀ ଅପେରା। ରାଜଧାନୀ ଅପେରାର ଦ୍ୱିତୀୟ ଅଭିନୟ ରଜନୀ, ଚାରିଛକ, ନିମାପଡ଼ା, ପୁରୀ। ଚାରିଛକ, ନିମାପଡ଼ା, ପୁରୀ। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ବହୁ ଚର୍ଚ୍ଚିତ ନାଟକ ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ସିଂହଦ୍ୱାର ମନା ମତେ ସ୍ୱର୍ଗଦ୍ୱାର ମନା। ଯାତ୍ରା ସ୍ୱର୍ଣ୍ଣମହଲ। ଯାତ୍ରା ସ୍ୱର୍ଣ୍ଣମହଲ, ରେମୁଣା ମହୋତ୍ସବ ପଡ଼ିଆ, ରେମୁଣା, ବାଲେଶ୍ୱର। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଯୁଗାନ୍ତକାରୀ ସାମାଜିକ ନାଟକ ସ୍ୱର୍ଣ୍ଣମହଲର ସୁନା ବୋହୂ। ସ୍ୱର୍ଣ୍ଣମହଲର ସୁନା ବୋହୂ। ଯାତ୍ରା କଳିଙ୍ଗ କନ୍ୟା। ଯାତ୍ରା କଳିଙ୍ଗ କନ୍ୟାର ଚତୁର୍ଥ ଅଭିନୟ ରଜନୀ, ରିଷିଡ଼ା, କଳାହାଣ୍ଡି। ଆଜି ମଞ୍ଚସ୍ଥ ହେବାକୁ ଯାଉଛି ତା ଅନୁଷ୍ଠାନର ଏକ ଯୁଗାନ୍ତକାରୀ ସାମାଜିକ ନାଟକ ଏମିତି ପୁଅ କାହାରି ନାହିଁ। ଏମିତି ପୁଅ କାହାରି ନାହିଁ। ମନେ ରଖନ୍ତୁ ଯାତ୍ରାପ୍ରେମୀ ଦର୍ଶକ ବନ୍ଧୁ, ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ। ସ୍ଥଳ ବିଶେଷରେ ବିଶେଷ କାରଣ ପାଇଁ ନାଟକର ନାମ ପରିବର୍ତ୍ତନ ହୋଇପାରେ। ଆପଣମାନେ ଜାଣିଲେ ଆଜି କେଉଁ ସ୍ଥାନରେ କେଉଁ ନାଟକ ପରିବେଷଣ ହେବାକୁ ଯାଉଅଛି। ଆମର କାର୍ଯ୍ୟକ୍ରମ ଦେଖିସାରିଲା ପରେ ମତାମତ ଦେବାକୁ ଭୁଲିବେ ନାହିଁ। ଆପଣଙ୍କର ମତାମତ ଆମ ପାଇଁ ବହୁ ମୂଲ୍ୟବାନ। ବର୍ତ୍ତମାନ ପାଇଁ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆଉ ଗୋଟିଏ ଦମଦାର ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ କଳା, ନମସ୍କାର।